ଆସେ। ହ୍ୟାଲୋ ଏଭ୍ରିୱାନ୍, ଏଇ ବର୍ଷା ପାଗକୁ ଦେଖିକି ମୋ ବୋଉର ଟିକେ ଖାସ୍ ଡିମାଣ୍ଡ ଅଛି କି ବେସନ ଲଡ଼ୁ। ତ ମୁଁ ଭାବିଲି କି ହଉ ଠିକ୍ ଅଛି, ଭଲ ଲାଗେ ବି ବେସନ ଲଡ଼ୁ, ତ ବେସନ ଲଡ଼ୁ ଚାଲ ତିଆରି କରିବା। ତ ମୁଁ ଏବେ ଯାଉଛି ବେସନ ଲଡ଼ୁ ତିଆରି କରି। କେମିତି କେଜାଣି ହେବ କ'ଣ ମୁଁ ଜାଣିନି। ମୁଁ ଦୁଇଥର ବନେଇଥିଲି, ବଟ୍ ବହୁତ ଦିନ ହେଇଗଲାଣି ତାକୁ ବନେଇବାର। ଏବେ ଚାଲନ୍ତୁ ଟ୍ରାଏ କରିବା। ବହୁତ ଅଳ୍ପ ଆମାଉଣ୍ଟର ବନେଇବି, କାହିଁକିନା ଖରାପ ହେଇଗଲେ ବି ୱେଷ୍ଟ ହେବ। ତ ଚାଲ ମୋର ନୂଆ ଗୋଟେ ଫ୍ରେଣ୍ଡକୁ ଦେଖେଇବି, ଯିଏକି ଏବେ ଆସିଛି, 4-5 ଦିନ ହେଇଗଲାଣି। This is Tipu. ଓ କୁଆଡ଼େ? ସବୁ ଯାହା ବି ଲାଗିବ, ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଏକାଠି କରିଦେଇଛି। ତ ୟାର ଡିଟେଲ୍ସ ରେସିପି ନିହାତି ଚ୍ୟାନେଲରେ ଅପଲୋଡ଼ ହେବ, ତ ଆପଣ ନିହାତି ଦେଖିବେ। ଆଉ ଏଠି ମୁଁ ଭିଡ଼ିଓ ପାଇଁ ଲାଇଟ୍ ଫାଇଟ୍ ସେଟ୍ କରିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି।
ବେସନ ଲଡ଼ୁ ପାଇଁ ବେସନଟାକୁ ଯେତିକି ତୁମେ ସ୍ଲୋ ଫ୍ଲେମ୍ରେ ଆରାମସେ ଆରାମସେ ଭାଜିବେ, ଦେନ୍ ସେଇଟା ହିଁ ଟେଷ୍ଟ ଆଣେ ବେସନ ଲଡ଼ୁରେ। ନହେଲେ ବେସନ କଞ୍ଚା ରହିଗଲେ ଟେଷ୍ଟ ଆସେନି। ତ ମୋର ଏଇଠି ତିଆରି ହେଇଯାଇଛି ବେସନ ଲଡ଼ୁ, ଆଉ କେତେ ସୁନ୍ଦର ଦେଖାହେଉଛି। ଆଉ ଏତିକି ହିଁ ବନିଲା ଗୋଟେ କପ୍ ବେସନରେ।
ଫାଇନାଲି ମୋର ବନିଯାଇଛି ବେସନ ଲଡ଼ୁ। ମୋ ବୋଉ ଟେଷ୍ଟ କରିକି କହିବ କେମିତି ହେଇଛି।
ବଢ଼ିଆ ଲାଗୁଛି।
ସତ କହ।
ସତ ସତ।
ଓକେ, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।